ରକ୍ତଦାନ ଏକ ମହତ ଦାନ। ରକ୍ତଦାନ ହେଉଛି ଜୀବନ ଦାନ। ଏମିତି ଅନେକ ଲୋକ ଅଛନ୍ତି, ଅନ୍ୟକୁ ରକ୍ତଦାନ କରି ଜୀବନ ବଞ୍ଚାଇବାରେ ସବୁବେଳେ ଚେଷ୍ଟିତ। ସବୁବେଳେ ଅନ୍ୟର ବିପଦରେ ଠିଆ ହୋଇ ରକ୍ତଦାନ କରି ଜୀବନ ବଞ୍ଚାଇବାକୁ ନିସ୍ୱାର୍ଥରେ ଆଗେଇ ଆସନ୍ତି। ଏଭଳି ଜଣେ ଯୁବକ ଜଗନ୍ନାଥ ସାଗର। ପେଶାରେ ଜଣେ ସାମ୍ବାଦିକ। ନୂଆପଡ଼ା ଜିଲ୍ଲା ସିନାପାଲି ସହର ନିବାସୀ ଅଟନ୍ତି। କଲେଜ ପଢ଼ା ସମୟରୁ ସେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ ସହଯୋଗ କରି ଆସୁଛନ୍ତି। ରବିବାର ଦିନ ସେ ତାଙ୍କର 50ତମ ଥର ରକ୍ତଦାନ ପୂର୍ଣ୍ଣ କରି ଅର୍ଦ୍ଧଶତକ ହାସଲ କରିପାରିଛନ୍ତି। ଏହି କ୍ରମରେ ଖଡ଼ିଆଳ ବ୍ଲକ ଖାସବାହାଲ ପଞ୍ଚାୟତ ଚଚରାଭଟା ଗ୍ରାମର ଜଣେ ନିରୀହ ବ୍ୟକ୍ତି ଶ୍ରାବଣୀ ସାହାଣୀଙ୍କୁ ଧର୍ମଗଡ଼ ଉପଖଣ୍ଡ ହସ୍ପିଟାଲରେ ରକ୍ତଦାନ କରି ଜୀବନ ବଞ୍ଚାଇଥିବା ଜଣାପଡ଼ିଛି। ଆଜିର ଏହି ରକ୍ତଦାନ ତାଙ୍କ ଅର୍ଦ୍ଧଶତକ ପୂରଣ କରିଥିବାରୁ ସେ ଖୁସି ବ୍ୟକ୍ତ କରିବା ସହ ଅନ୍ୟମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶ୍ରୀ ସାଗରଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରିବା ସହିତ ଅନ୍ୟମାନଙ୍କ ପାଇଁ ଏହା ଏକ ପ୍ରେରଣା ବୋଲି ମତ ପ୍ରକାଶ ପାଇଛି।
ନାଁ ହେଉଛି ଆଜ୍ଞା ଚଚରାଭଟା। ମୋର ନାଁ ହେଉଛି ମନୋଜ ଟାହାଣୀ। ଆମର ସିନାପାଲି ଯେନ୍ ଜଗନ୍ନାଥ ଆଜ୍ଞା ଆସିକରି ଆମକେ ଯେନ୍ ସାହାଯ୍ୟ କରିଛନ୍ ଯେ ବହୁତ ଖୁସିର କଥା ହେ। ଏମିତି କରି ସାହାଯ୍ୟ ଲୋକେ ଆମର ମା ଶ୍ରାବଣୀକେ ବି ଆସିକରି ଏତେ ଖରା ତପେ ଯେନ୍ କରିଛନ୍ ସାହାଯ୍ୟ ଯେ ବହୁତ ଖୁସିର କଥା। ମୋତେ ବହୁତ ଖୁସି ଲାଗଲା ଏନ୍ତା। ହଁ, ବ୍ଲଡ଼ ଦେଇଛନ୍ ଆମର୍ ମା'କେ ଆସିକରି ଜଗନ୍ନାଥ ସିନାପାଲିର।
Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।